ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି। ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତୁମେମାନେ ଅଖଣ୍ଡ ସଂଖ୍ୟା ସହ ପରିଚିତ ଅଛ। ଏହା ଆମର ବହୁତ ଉପକାର କରୁଛି ଆଉ କରିବ। ଜୀବନରେ ଅନେକ ପରିସ୍ଥିତି ଅଛି ବା ପରିସ୍ଥିତି ଆସେ, ଯାହାକି ଅଖଣ୍ଡ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିହୁଏ ନାହିଁ। ମନେକର ତୁମ ପାଖରେ 50 ଟଙ୍କା ଅଛି। ତୁମେ 50 ଟଙ୍କା ନେଇ ଔଷଧ ଦୋକାନକୁ ଗଲ, ଦୋକାନରେ 55 ଟଙ୍କା ହେଲା। ତୁମ ପାଖରେ ତ ଆଉ ଅଧିକା ପଇସା ନାହିଁ। ତେଣୁ ତୁମେ କେମିତି କ'ଣ କରିବ? ଜୀବନ ରକ୍ଷା ପାଇଁ ଔଷଧ ନିହାତି ଦରକାର। ତେଣୁ ତୁମେ କ'ଣ କରିବ? 5 ଟଙ୍କା ଋଣ କରିବ। 5 ଟଙ୍କା ଋଣ କଲେ ତାହେଲେ ତୁମେ ଔଷଧଟି ଆଣିବ। ତୁମେ କହିବ, ବାପା ଆଉ 5 ଟଙ୍କା ପଛେ ଦେଇଦେବେ, ତୁମେ ଔଷଧ ଦେଉଥାଅ, ମୁଁ ଆସି ତୁମ ପଇସା ଫେରେଇ ଦେବି। ତେଣୁ 5 ପାଇଁକା ଋଣାତ୍ମକ 5 ସୃଷ୍ଟି ହେଲା। ତେଣୁ କ'ଣ ହେଲା? 5 ଟଙ୍କା ଋଣ କରିଛ, 5 ଟଙ୍କା ଋଣ ଯଦି ତୁମେ ସୁଝିଦେବ ତାହେଲେ ତୁମର ସେଇଟା ଶୂନ ହେଇଗଲା। ତେଣୁ ଧନାତ୍ମକ ପାଇଁକା ଋଣାତ୍ମକ ସଂଖ୍ୟା ସୃଷ୍ଟି ହେଲା। ବୁଝିପାରିଲ? ଏହାକୁ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିବା। ପ୍ରତ୍ୟେକ ଧନାତ୍ମକ ପାଇଁକା ଋଣାତ୍ମକ ସଂଖ୍ୟା ରହିଛି। ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ପାଇଁକା ଋଣାତ୍ମକ ସଂଖ୍ୟା ରହିଛି। ଆମେ ଆକୁ କେମିତି ଲେଖିବା? ଲେଖିବା କେମିତି? ଲେଖିବା 5 ମିଶାଣ 5କୁ ଇଏ ହେଲା ଫେଡ଼ାଣ 5। ଲେଖିବା 5 ମିଶାଣ ଫେଡ଼ାଣ 5 ସମାନ ହେଲା 0। 7 ମିଶାଣ ଫେଡ଼ାଣ 7 ସମାନ ହେଲା 0। 8 ମିଶାଣ ଫେଡ଼ାଣ 8 ସମାନ ହେଲା 0। 9 ମିଶାଣ ଫେଡ଼ାଣ 9 ସମାନ ହେଲା 0। ତାକୁ ଆମେ କ'ଣ କହିବା? 5 ଟଙ୍କା କରଜ କରିଥିଲେ, 5 ଟଙ୍କା ଯଦି ସୁଝିଦେଲେ ସେଇଟା ଶୂନ ହେଇଗଲା। ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା। ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା। ମନେକର ଗୋଟିଏ ପିଲା 10 ଟଙ୍କା କରଜ କରିଛି। ଯଦି ସେ 10 ଟଙ୍କା ସୁଝିଦେବ ତାର ଶୂନ ହେଇଯିବ। ଯଦି ସୁଝିବ ଶୂନ ହେଇଗଲା। ମନେକର ଗୋଟିଏ ଛୁଆ 3 ଟଙ୍କା କରଜ କରିଛି, ଆଉ ଗୋଟା ପିଲା ପାଖରେ 3 ଟଙ୍କା ଅଛି। ଗୋଟିଏ ପିଲା 3 ଟଙ୍କା କରଜ କରିଛି, ଆଉ ଗୋଟିଏ ପିଲା ପାଖରେ 3 ଟଙ୍କା ଅଛି। ଯାହା ପାଖରେ 3 ଟଙ୍କା ଅଛି ତାର ଆର୍ଥିକ ସ୍ୱଚ୍ଛଳତା ଭଲ। ଯାହାର 3 ଟଙ୍କା କରଜ କରିଛି ତାର ଆର୍ଥିକ ସ୍ୱଚ୍ଛଳତା ଖରାପ। ଯିଏ କରଜ କରିଛି ସେ କେତେ ଟଙ୍କା ରୋଜଗାର କଲେ 3 ଟଙ୍କା କରଜ କରିନଥିବା ପିଲା ସହିତ ସମାନ ହେବ? ତାର ଅର୍ଥ ପ୍ରଥମେ 3 ଟଙ୍କା ସୁଝିବ, ପୁଣି 3 ଟଙ୍କା ରୋଜଗାର କଲେ ସେ ଅନ୍ୟ ପିଲା ସହିତ ସମାନ ହେବ। ଯଦି ସୁଝିଦେବ ତାହେଲେ ଆଉ ତାର କରଜ ରହିବ ନାହିଁ। କରଜ ରହିବ କି? ତାର ଆଉ କରଜ ରହିବ ନାହିଁ। ଶୂନ ହେଉଛି ଏକ ବିଶେଷ ସଂଖ୍ୟା। ଏହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ କିଏ କିଏ ରହିଲା? ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ରହିଲେ କିଏ କିଏ? ଶୂନ, ଶୂନଟା ହେଲା ମେନ୍। ତାପରେ ଆଉ କିଏ କିଏ ରହିଲେ? ମିଶାଣ 1 ଫେଡ଼ାଣ 1, ମିଶାଣ 2 ଫେଡ଼ାଣ 2, ମିଶାଣ 3 ଫେଡ଼ାଣ 3, ମିଶାଣ 4 ଫେଡ଼ାଣ 4, ମିଶାଣ 5 ଫେଡ଼ାଣ 5। ଏସବୁ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ରହିବ। ଧନାତ୍ମକ ରହିବ, ଋଣାତ୍ମକ ରହିବ, ଶୂନ ରହିବ। ରହିଲେ ସେ ପୂର୍ଣ୍ଣ ସଂଖ୍ୟା ହେବ। ସେ ହେବ ପୂର୍ଣ୍ଣ ସଂଖ୍ୟା ହେବ। ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ।
ପ୍ରତ୍ୟେକ ଗଣନ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ। ମନେ ରହିଲା ପିଲାଏ? ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ। ସେଇଟା ଆମେ ଲେଖିବା। ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ। ମାତ୍ର ଗଣନ ସଂଖ୍ୟା ହେଇପାରିବ, ମାତ୍ର ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେବ, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହୋଇପାରିବ ନାହିଁ। ମନେ ରହିଲା? ଆଚ୍ଛା, ଗଣନ ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟା ଅଧିକ ବ୍ୟାପକ କେମିତି? ଗଣନ ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟା ଅଧିକ ବ୍ୟାପକ, କାରଣ ସେଥିରେ ଧନାତ୍ମକ ରହୁଛି, ରୁଣାତ୍ମକ ରହୁଛି, ଶୂନ୍ୟ ରହୁଛି। ବିପରୀତ ପରିସ୍ଥିତିର ମୁକାବିଲା କରିବା ପାଇଁ ପୂର୍ଣ୍ଣ ସଂଖ୍ୟା ନିହାତି ଆବଶ୍ୟକ। ବିପରୀତ ପରିସ୍ଥିତି କ'ଣ? ଭଲ ମନ୍ଦ, ଲାଭ କ୍ଷତି, ଆୟ ବ୍ୟୟ, ଥଣ୍ଡା ଗରମ, କିଣା ବିକା, ଏସବୁ ବିପରୀତ ପାଇଁକା କ'ଣ ହେଉଛି ଯେ ପୂର୍ଣ୍ଣ ସଂଖ୍ୟା ବିଶେଷ ଦରକାର ଆସେ। ବିପରୀତ ପରିସ୍ଥିତିକି ମୁକାବିଲା କରିବା ପାଇଁ କ'ଣ ହୁଏ? ପୂର୍ଣ୍ଣ ସଂଖ୍ୟା ନିହାତି ଆବଶ୍ୟକ। ବିପରୀତ ପରିସ୍ଥିତି ମୁକାବିଲା ପାଇଁ, ବିପରୀତ ପରିସ୍ଥିତି ପୂର୍ଣ୍ଣ ସଂଖ୍ୟା କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ଦରକାର ପଡ଼େ। ଲାଭ କ୍ଷତି, କିଣା ବିକା, ଲାଭ କ୍ଷତି ଏଇସବୁ ପାଇଁକା ଏସବୁ ଦରକାର। ଧନ ଆଉ ଋଣ ସମସ୍ୟା ସମାଧାନ କରିବା ସଙ୍ଗେ ସଙ୍ଗେ ଲାଭ କ୍ଷତି, କିଣା ବିକା, ଦେବା ନେବା କାର୍ଯ୍ୟରେ ପୂର୍ଣ୍ଣ ସଂଖ୍ୟା ବିଶେଷ ଦରକାର ହୁଏ। ତେଣୁ ଗଣନ ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପୂର୍ଣ୍ଣ ସଂଖ୍ୟା କ'ଣ, ଗଣନ ସଂଖ୍ୟା କ'ଣ, ଏ ବିଷୟରେ ତୁମେ ଜାଣିଲ। ଯଦି ଏ ପାଠଟି ତୁମେ ଭଲ ଭାବରେ ପଢ଼ିଥିବ ବା ଶୁଣିଥିବ, ତାହେଲେ ପାଠଟି ତୁମ ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।